ଗଞ୍ଜାମ ଜିଲ୍ଲାରେ ହତ୍ୟା ଓ କ୍ରାଇମ ଦିନକୁ ଦିନ ବଢିବାରେ ଲାଗିଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ 30 ବର୍ଷୀୟ ନିଲୁ ବିଷୋଇ ବୋଲି ଜଣାପଡ଼ିଛି। ତେବେ ମୃତ ଯୁବକଙ୍କ ବେକ ଓ ଦେହରେ କଟା ଦାଗ ଥାଇ ପ୍ରତାପୁର ଏକ ନାଳ ମଧ୍ୟରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବରଗଡ଼ ପୋଲିସ, ଆସିକା ଏସଡିପିଓ, ଧରାକୋଟ ଥାନା ଅଧିକାରୀ, ଶେରଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ନିଲୁ ବିଷୋୟୀଙ୍କ ଗ୍ରାମ ଜଗନ୍ନାଥପୁର ଶାସନ ହୋଇଥିବା ବେଳେ ପ୍ରତାପୁର ଆସିଥିଲେ ନା ପ୍ରତାପୁର ଆଣି ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସୂଚନା ମିଳୁଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।